ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ସରିପୁର ଗାଁରେ ମାଙ୍କଡ଼ ଆତଙ୍କ। ମାଙ୍କଡ଼ କାମୁଡ଼ାରେ ୩ ଜଣ ଗୁରୁତର ହୋଇଛନ୍ତି। ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ପ୍ରାଥମିକ ଚିକିତ୍ସା ପରେ ଗୁରୁତର ଅବସ୍ଥାରେ ସମସ୍ତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁରୁତରମାନେ ହେଲେ ସରିପୁର ଗାଁର ପ୍ରଫୁଲ୍ଲ ବେହେରା, ଗୁଟୁ ଭୋଇ, ଗାଣ୍ଡୁ ଭୋଇ। ତେବେ ଏନେଇ ବନ ବିଭାଗକୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିନି। କିଛିଦିନ ମାଙ୍କଡ଼ ଆତଙ୍କ ସୃଷ୍ଟି କରି ୨ ଜଣଙ୍କୁ ଗୁରୁତର କରିଥିବା ସ୍ଥାନୀୟ ଲୋକେ କହିଛନ୍ତି। ବର୍ତ୍ତମାନ ମାଙ୍କଡ଼ ଆତଙ୍କ ରଚିଥିବା ବେଳେ ମାଙ୍କଡ଼ ପାଗଳା ହୋଇଥିବା ମଧ୍ୟ କିଛି ଲୋକ କହୁଛନ୍ତି। ଗ୍ରାମବାସୀ ଠେଙ୍ଗା ବାଡ଼ି ଧରି ବାହାରକୁ ଯାଉଛନ୍ତି। ଗାଁରେ ଏକ ପ୍ରକାର ଆତଙ୍କ ଖେଳିଯାଇଛି।
ବିଗତ 4 ମାସ ଧରି ଏଇ ଗୋରୁହାଟ ପଡ଼ିଆ ପାଖ, ଏଇ ଖେଳ ପଡ଼ିଆ ପାଖର ଏଇ ଜଙ୍ଗଲରେ ରହୁଛି। 4 ମାସ ଭିତରେ ସେ ପାଖାପାଖି 10ରୁ 15 ଜଣଙ୍କୁ କାମୁଡ଼ିକି କ୍ଷତାକ୍ତ କରିସାରିଲାଣି।
ଆଜି କ'ଣ ହେଲା?
ଏବଂ ଏଇଟା 2 ଦିନ ହେଲା, 4 ମାସ ଭିତରେ ଯେଉଁ କାମୁଡ଼ିଥିଲା 4-5 ଜଣଙ୍କୁ କାମୁଡ଼ିଥିଲା, ଏଇ 2 ଦିନ ହେଲା ସେ ବେଶୀ ଉତ୍ପାତ ହେଇ ଏଇ ଜାଗାରେ, ଏଇ ପର୍ଟିକୁଲାର ଆମେ ଯେଉଁ ଜାଗାରେ ଠିଆ ହେଇଛୁ ଏଇ ଖେଳ ପଡ଼ିଆ ପାଖରେ, ଏଇ ପଡ଼ିଆ ପାଖରେ 3 ଜଣଙ୍କୁ କାମୁଡ଼ିଥିଲା, ଯାହାଫଳରେ କି ଆମେ ବନ ବିଭାଗକୁ ଖବର ଦେଇଥିଲୁ ତାକୁ ଧରିବା ପାଇଁ।